ଆଜାଦୀର 75th ଅମୃତ ମହୋତ୍ସବ ଆମେ ଯେଉଁ ପାଳନ କରୁଛୁ ପୁରା ଜିଲ୍ଲାରେ, ତା ଦେହରେ ଚନ୍ଦ୍ରଗିରି ଅଞ୍ଚଳର ଆମର ଭାରି ପ୍ରାକୃତିକ ସୁନ୍ଦରତା ଆଉ ଟୁରିଜମର ପୋଟେନ୍ସିଆଲ ରହୁଛି। ସେଇଟାକୁ ଆଖିରେ ଆମେ ଦେଖିକିରି ଏ ଜାଗାରେ ଆମେ ତିନିଟା ଚାରିଟା ନୂଆ ପ୍ରୋଜେକ୍ଟ ପୁରା ଟୁରିଜମ ଫୋକସ୍ କରିକିରି ହିଁ ଆରମ୍ଭ କରୁଛୁ। ତାର ଗୋଟେ ଶୁଭାରମ୍ଭ କରିବା ପାଇଁ ଆମେ ଆମର ଡିଷ୍ଟ୍ରିକ୍ଟର ହାଇଏଷ୍ଟ ପଏଣ୍ଟର ଗୋଟେ ଫ୍ଲାଗ ହଏଷ୍ଟିଂଟା ଆଜି ଆମେ ଏଠି କରିଲୁ। ଏଇଟା ଗୋଟେ ମାଧ୍ୟମ ଅଛି ଲୋକମାନଙ୍କୁ ଦୂରରୁ ଜାଣିବାର କି ଏଠି ଆମର ସବୁ କଲଚର, ସବୁ ରିଲିଜନର ଲୋକ ରହୁଛନ୍ତି। ଆମର ଏଠି ଯେଉଁ ବୌଦ୍ଧ ମନ୍ଦିର ସାଙ୍ଗରେ ଅଛି, ଯେଉଁଟାକି ଆମର ଧରୋହର, ଯେଉଁଟାକି ଆମର ଗୋଟେ ବହୁତ ବଡ଼ ସମ୍ମାନର ଜିନିଷ ଏଠି। ତା ସହିତ ଆମର ଏଠି ହିନ୍ଦୁ ଲୋକ ବି ଅଛନ୍ତି, ଖ୍ରୀଷ୍ଟିଆନ ଲୋକ ବି ଅଛନ୍ତି। ତ ପୁରା ଭାରତର ଗୋଟେ ଆଇଡେଣ୍ଟିଟି ରଖିକିରି ଆମେ ଟୁରିଜମକୁ ଫୋକସ୍ କରିକି ଦଉଛୁ। ତ ଏଇ ଉପଲକ୍ଷରେ ଆମର ଜିଲ୍ଲା ତରଫରୁ ବି ଆକେଲି ଇକୋ ଟୁରିଜମ ଫାର୍ମଟା ଆମେ ଆରମ୍ଭ କରିଛୁ ଏଠି, ଯେଉଁଥିରେ ଆମେ କଟେଜେସ୍ କରୁଛୁ। ଆଗାମୀ ଦିନରେ ଦୁଇ ତିନିଟା ଆହୁରି ସେମିତି ପ୍ରୋଜେକ୍ଟ ନେବୁ। ପ୍ଲସ୍ ଆପଣ ଦେଖୁଥିବେ କି ଯେଉଁ ଯେଉଁ ରିସେଟଲମେଣ୍ଟ ଭିଲେଜେସ୍ ଆମେ ଏଠି କରିଛୁ, ସେଗୁଡ଼ାକ ବି ଭାରି ପ୍ରାକୃତିକ ସୁନ୍ଦର ଜାଗାରେ ଅଛି। ତ ଆଗାମୀ ଦିନରେ ଆମେ ସେଠି ବି ଗୋଟେ ଗୋଟେ ଫ୍ଲାଗ ଏମିତି ଦେଇକିରି ଗୋଟେ ଗୋଟେ ଛୋଟ ଛୋଟ ପର୍ଯ୍ୟଟନ ସ୍ଥଳୀ ସୃଷ୍ଟି କରିବୁ।